ଜୀବନର ମୋଡ଼କୁ ବଦଳାଇ ଦେଲା ମହାମାରୀ। ଫୁଟବଲ ମଇଦାନରେ ଗୋଲ ଦେଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବାକୁ ଆଶା ରଖିଥିବା ଜାତୀୟ ସ୍ତରର ଫୁଟବଲର ଗୁଡ୍ଡି ଏବେ ପେଟ୍ରୋଲ ପମ୍ପ କର୍ମଚାରୀ। ସେପଟେ ବୀରମିତ୍ରପୁର ଫୁଟବଲ ଖେଳାଳି ଗୁଡ୍ଡି ତିର୍କି 2016ରେ ମଧ୍ୟପ୍ରଦେଶ ଜବଲପୁରରେ ସର୍ବଭାରତୀୟ ଫୁଟବଲ ଚାମ୍ପିଅନସିପ୍ରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ କରିଥିଲେ। ହେଲେ ନୂଆଣିଆ ଝାଟିମାଟି ଘରୁ ଗୁଡ୍ଡି ଦେଖିଥିବା ସ୍ୱପ୍ନରେ ଗ୍ରହଣ ଲଗାଇଦେଇଛି କରୋନା। ଲକଡାଉନ ଯୋଗୁଁ ବାପାଙ୍କ ଛୋଟ ଦୋକାନ ବନ୍ଦ ହୋଇଯାଇଥିବାରୁ ଆର୍ଥିକ ସଙ୍କଟରେ ପରିବାର। ଏଭଳି ସ୍ଥିତିରେ ପେଟ୍ରୋଲ ପମ୍ପରେ ଅଳ୍ପ କିଛି ପାରିଶ୍ରମିକରେ ଚାକିରି କରି ଘର ଚଳାଉଛନ୍ତି ଗୁଡ୍ଡି। ଚଳିତ ବର୍ଷ ପୋଲିସ ବିଭାଗରେ ଗ୍ରୁପ୍ ବି କିମ୍ବା ସିରେ ନିଯୁକ୍ତି ପାଇଁ କଟକ ପୋଲିସ ମୁଖ୍ୟାଳୟରୁ ଚିଠି ଆସିଥିଲା। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଚାକିରି ନେଇ କୌଣସି ସୂଚନା ମିଳିନଥିବାରୁ ଅନିଶ୍ଚିତତା ଭିତରେ ରହିଛି ଗୁଡ୍ଡିଙ୍କ ଭବିଷ୍ୟତ। ସେହିପରି ମାଲକାନଗିରିରେ ରାଜ୍ୟସ୍ତରୀୟ ମାରାଥନ ଧାବକ ଦିୱାନା ଗୁଗଲାତ ମଧ୍ୟ ସମୟ ଚକରେ ପାଲଟି ଯାଇଛନ୍ତି ଡେଲିଭରି ବୟ। ଯିଏ ଦିନେ ମାରାଥନ ଦୌଡ଼ୁଥିଲେ, ଏବେ ସେ ଘର ଘର ବୁଲି ପାର୍ସଲ ପହଞ୍ଚାଉଛନ୍ତି। ଦିୱାନା ଗୁଗଲାତ ଆମ ସହିତ ଯୋଡ଼ି ହେଉଛନ୍ତି, ସେପଟେ ଗୁଡ୍ଡି ମଧ୍ୟ ଆମ ସହିତ ରହିବେ ଫୋନ୍ ଲାଇନ୍ରେ। ଗୁଡ୍ଡି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କି ଦିନ ଥିଲା ଆପଣ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଫୁଟବଲ ଖେଳୁଥିଲେ, କିନ୍ତୁ ଏବେ ଆପଣଙ୍କୁ ବାଧ୍ୟ ହୋଇ ପେଟ୍ରୋଲ ପମ୍ପରେ କାମ କରିବାକୁ ପଡ଼ୁଛି। କରୋନା ଆପଣଙ୍କୁ ଏମିତି ଏତେ ଅସହାୟ କରିଦେଲା ଗୁଡ୍ଡି?
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଗୁଡ୍ଡି।
ମୁଁ ଗୁଡ୍ଡି ତିର୍କି କହୁଛି।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ କରୋନା କେତେ ଅସହାୟ କରିଦେଇଛି ଯେ ଯେଉଁଠି ଆମେ ଆପଣଙ୍କୁ ଗ୍ରାଉଣ୍ଡରେ ଦେଖୁଥିଲୁ ଫୁଟବଲ ଖେଳିବାର, ଏବେ ଆମେ ଆପଣଙ୍କୁ ଦେଖୁଛୁ ପେଟ୍ରୋଲ ପମ୍ପରେ।
ହଁ ମ୍ୟାମ୍, ଏବେ ଯୋଉ 2 ବର୍ଷ ହେଲାଣି କରୋନା ମହାମାରୀରେ ଆମର ପରିସ୍ଥିତି ଏମିତି ହେଇଯାଇଛି କି ମୁଁ ମତଲବ ଯୋଉ କି ଫୁଟବଲ ଦିନ ଥିଲା ଆଉ ରାତି ବି ମୁଁ ଫୁଟବଲ ଥିଲା। ସକାଳୁ ଉଠୁଥିଲି ଆଉ ଫୁଟବଲକୁ ମୁଁ ଚାହୁଁଥିଲି, ପୁଣି ରାତିରେ ବି ରାତି ବି ପ୍ରାକ୍ଟିସ କରିକି ଆସୁଥିଲି 7:30 ପର୍ଯ୍ୟନ୍ତ। କିନ୍ତୁ ଆମ ଘରର ଅବସ୍ଥା ଏମିତି କି ଯେ ମୁଁ କିଛି ବୁଝିପାରିଲିନି କ'ଣ କରିବି। ହ୍ୟାଲୋ।
ଗୁଡି।
ହଁ।
କୁହନ୍ତୁ।
କ'ଣ କରିବି କହିକି ତା ସେଥିପାଇଁ ଆଉ ଲକଡାଉନ ପାଇଁ ଆମ ଦୋକାନ ବି ବନ୍ଦ ହେଇଗଲା। ଦୋକାନରୁ ରୋଜଗାର ସବୁ ହଉଥିଲା, ଆମର ଘର ପୁରା ଚଳୁଥିଲା। ପୁଣି ଆଉ କିଛି ବୁଝିପାରିଲିନି। ମୁଁ ଏପଟେ ସେପଟେ କାମ ପାଇଁ ଗଲି ଆଉ ମିଳିଲାନି।
ଗୁଡି, ଏବେ ଆଉ ପ୍ରାକ୍ଟିସକୁ ଯାଉନାହାନ୍ତି, ପ୍ରାକ୍ଟିସ କରୁନାହାନ୍ତି? ଯଦିଓ ଏବେ ଲକଡାଉନ ଅଛି, କିନ୍ତୁ ଆପଣଙ୍କର ଘର ପାଖର ପଡ଼ିଆ ହଉ କିମ୍ବା ଆପଣଙ୍କ ଦାଣ୍ଡ ହଉ, ଆପଣ କ'ଣ ସେଇଠି ବି ପ୍ରାକ୍ଟିସ କରୁନାହାନ୍ତି? କୁହାଯାଏ କି ଗୋଟିଏ ଖେଳାଳି, ଆଜ୍ଞା।
ନା। କରୁଛି। ଏବେ ମୁଁ ସକାଳେ ତ ଟାଇମ୍ ଘରେ ପାରେ 4ଟାରୁ ଉଠିକି 5:30 ପର୍ଯ୍ୟନ୍ତ ଆମ ଘର ପାଖରେ ଗୋଟେ ପଡ଼ିଆ ଅଛି, ପ୍ରାକ୍ଟିସ କରୁଛି। ପୁଣି ଆସିକି ଡ୍ରେସ୍ ଅପ୍ ହେଇକି ପୁଣି ପେଟ୍ରୋଲ ପମ୍ପ ଯାଉଛି।
ଓକେ ଗୁଡି, ଆପଣ ଆମ ସହିତ ଲାଇନରେ ଥାଆନ୍ତୁ। ଇଏ ନିଶ୍ଚିତ ରୂପେ ଏକ ଦୁଃଖର କଥା ଯେ ଯେଉଁଠି ଫୁଟବଲ ଆପଣ ଖେଳୁଥିଲେ, ଆହୁରି ନାଁ କମେଇଥାନ୍ତେ, ଆହୁରି ସାର୍ଟିଫିକେଟ୍ ପାଇଥାନ୍ତେ, ଆହୁରି ସିଲ୍ ପାଇଥାନ୍ତେ, ଆହୁରି ମେଡାଲ ପାଇଥାନ୍ତେ, ସେଠି କରୋନା କୋଉଠି ନା କୋଉଠି ଆପଣଙ୍କୁ ଏବେ ଅଟକେଇ ଦେଇଛି ଏବଂ ବାଧ୍ୟ କରିଛି କାମ କରିବା ପାଇଁ। ଦିୱାନା ମଧ୍ୟ ଆମ ସହିତ ଅଛନ୍ତି। ଦିୱାନା, ଆପଣ ଜଣେ ଧାବକ, କିନ୍ତୁ ଆପଣଙ୍କ ସ୍ପିଡକୁ କମେଇ ଦେଇଛି କରୋନା। କେମିତି କମେଇ ଦେଲା?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ଦିୱାନା, ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହିଁବି ଯେ ଜଣେ ଧାବକ ହିସାବରେ କରୋନାର ଗତି ସହିତ ଆପଣଙ୍କର ସ୍ପିଡ କୋଉଠି ନା କୋଉଠି କମ୍ ହୋଇଯାଇଛି।
ନମସ୍କାର ମ୍ୟାଡ଼ାମ।
କେମିତି କରୋନା ଆପଣଙ୍କୁ ମଧ୍ୟ ଅସହାୟ କରିଦେଇଛି?
ନମସ୍କାର ମ୍ୟାଡ଼ାମ।
କୁହନ୍ତୁ ଦିୱାନା।
ମ୍ୟାଡ଼ାମ, ଯେଉଁ ମୁଁ ପ୍ରାକ୍ଟିସ୍ କରୁଥିଲି, ଯେଉଁ ଇଏ ଯେଉଁ ବିଶାଖାପାଟଣା ଯେଉଁ ମାରାଥନରେ ପାଇଛି ପ୍ରାଇଜଟା, ସେଠି ଥାର୍ଡ଼ ପୋଜିସନ୍ ମୁଁ।
ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଦିୱାନାଙ୍କ ପାଖକୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଗୁଡ୍ଡି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଏବେ କ'ଣ ରାସ୍ତା? ଜିଲ୍ଲା ପ୍ରଶାସନ କେହି ଆପଣଙ୍କ ପାଖରେ ପହଞ୍ଚିଲେଣି କି? ଆପଣ କ'ଣ ଚାହୁଁଛନ୍ତି?
ମ୍ୟାମ୍, ମୁଁ ତ ଚାହୁଁଛି ମୋତେ କିଛି ଗୋଟେ ଚାକିରି ଦେଇଦିଅନ୍ତୁ, ଯାହାକି ମୁଁ ଘର ବି ଦେଖିପାରିବି, ପୁଣି ଆଗ ବଢ଼ି ବି ପାରିବି, ଆଗ ଯାଇକି ଖେଳି ବି ପାରିବି, ଆଉ ଓଡ଼ିଶାର ନାଁ ରଖିବି।
ଆପଣ ପୋଲିସ ଚାକିରି ପାଇଁ ଆବେଦନ କରିଥିଲେ?
ହଁ, କରିଥିଲେ। ଏଇ 2016ରେ ଲେଟର ମଧ୍ୟ ଆସିଥିଲା ଆଉ ଭେରିଫାଇ ପାଇଁ। ଆଉ ମୁଁ ଯାଇଥିଲି କଟକ ଡିଜି ଅଫିସରେ ଡକା ହେଇଥିଲା, ଆଉ ସେଇଠି ଭେରିଫାଇ ପାଇଁ ଯାଇଥିଲି ମୁଁ। ଆଉ ସେଇଠି ଭେରିଫାଇ ପାଇଁ ଇଏ କରିଥିଲି। ତାପରେ ସେଇଠି ଜଣାଗଲା କି ମୋ ଏଜ୍ ଓଭର ହେଇଗଲା, 2 ମାସ 21 ଦିନ ଓଭର ହେଇଗଲା। ପୁଣି ସେଇଠି ମତେ କହିଲେ ଆଉ ଚାକିରି ହେଇପାରିବନି କହିକି।
ଆଚ୍ଛା ଗୁଡି, ଆପଣଙ୍କ ଘର ଏବେ କେମିତି ଚଳୁଛି?
ଘର ପରିସ୍ଥିତି ଏବେ କ'ଣ କହିବି ମ୍ୟାମ୍, ଆଉ କହିପାରୁନି।
ରୋଜଗାର କିଏ କରୁଛନ୍ତି ଏବେ ଘରେ? ଆପଣ ଯେତିକି ପେଟ୍ରୋଲ ପମ୍ପରେ
ରୋଜଗାର କରିବା ପାଇଁ ଏବେ କେହି ନାହାନ୍ତି ମ୍ୟାମ୍। ମୁଁ ଯାହା ପେଟ୍ରୋଲ ପମ୍ପରେ 5000ରେ ମୋ ଘର ଚଳୁଛି।
ଆଉ ବାପାଙ୍କ ଦୋକାନ ବନ୍ଦ ଏବେ?
ହଁ, ବାପାଙ୍କ ଦୋକାନ ବନ୍ଦ। ବାପାର ତ ସ୍ଥିତି ଏମିତି ଅଛି କି ସେ ବେଶୀ ମାନେ ଭାରି କାମ କରିପାରିବେନି।
ଓକେ ଦିୱାନା, ଆପଣଙ୍କ ପରିସ୍ଥିତି ବିଷୟରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ଆପଣଙ୍କ ପରିସ୍ଥିତି ମଧ୍ୟ ବେଶ ଖରାପ। ଡେଲିଭରି ବୟ ଭାବେ ଆପଣ କାମ କରୁଛନ୍ତି। କେଉଁଠି ଆପଣ ଦୌଡ଼ୁଥିଲେ ଏବଂ ଆଗକୁ ଦୌଡ଼ିବାର ସ୍ୱପ୍ନ ଦେଖିଥିଲେ, ସେଠି ଏବେ ଆପଣ ଘରେ ଘରେ ବୁଲିକି ଖାଇବା ବାଣ୍ଟୁଛନ୍ତି।
ନମସ୍କାର ମ୍ୟାମ୍। ମ୍ୟାଡ଼ାମ୍, ମୁଁ ସ୍ପୋର୍ଟସ୍ ହଷ୍ଟେଲ ପିଲା, ସ୍ପୋର୍ଟସ୍ ହଷ୍ଟେଲ ରହୁଥିଲି। ଯେଉଁ କରୋନା ଯୋଗୁଁ ମୋର ଯେଉଁ ଖେଳା ଖେଳି ବି ବନ୍ଦ ହେଇଯାଇଛି, ଆଉ ବାହାରେ ଖେଳିବାକୁ ବି ଯାଇପାରୁନାହିଁ। ଯେଉଁ ମୁଁ ଏ ହିସାବରେ ଘର ପରିସ୍ଥିତି ବହୁତ ଖରାପ। ଯେଉଁ ମୁଁ ଘରେ ବି ହଷ୍ଟେଲ ବନ୍ଦ ହେଇଗଲାରୁ ଘରେ ଗଲି। ଘରେ ଯିବାରୁ ବାପା ମାଆର ପରିସ୍ଥିତି ଦେଖିଲି, ବହୁତ କିଛି ମାନେ ଇନକମ୍ ନାହିଁ, ବାପା ବି କିଛି କରିପାରୁନାହାନ୍ତି। ବାପା ମା' ପୁରା ବୁଢ଼ାବୁଢ଼ୀ ହେଇଗଲେ। ତାଙ୍କୁ ମୁଁ ଯେଉଁ ପଇସା ଦେଉଛି, ସେ ପଇସାରେ ବାପା ମା' ଚଳୁଛନ୍ତି। ସେଥିଲାଗି ମୁଁ ଆମାଜନରେ ଡେଲିଭରି ବୟ କାମ କରୁଛି ଆଉ ଘରେ ଘରେ ଯାଇକି ପାର୍ସଲ ଦେଉଛି। ଆଉ ସେ ପଇସା ଯେଉଁ 7500 ଟଙ୍କା ପାଉଛି, ସେ 7500 ଟଙ୍କାରେ ଯେଉଁ ମୋର ପଢ଼ାପଢ଼ି ଆଉ ଯେଉଁ ମୋର ଯେଉଁ ଘରେ ବାପା ମାଆର ଖାଇବାଠୁ ଆରମ୍ଭ କରି ସବୁଥିରେ ମୁଁ ଇଏ ଲଗାଉଛି ମ୍ୟାଡ଼ାମ୍।
ଓକେ ଦିୱାନା, ଆପଣ ଏବଂ ଗୁଡି ଆପଣ ନିଜର ଯେଉଁ ଦୁଃଖ କଥା ଆମ ଆଗରେ ରଖିଲେ, ଆମ ପ୍ଲାଟଫର୍ମରେ ରଖିଲେ, ଆଶା କରିବୁ ତାହା ସରକାରଙ୍କ ପାଖରେ ପହଞ୍ଚିବ। କାହିଁକିନା ଆପଣ ଦୁଇ ଜଣଙ୍କ ଆଗରେ କୁହାଯାଏ ଯେ ଉଜ୍ଜଳ ଭବିଷ୍ୟତ ପଡ଼ିଛି। କେଉଁଠି ସିଲ୍ ତ କେଉଁଠି ଗଦା ଗଦା ସାର୍ଟିଫିକେଟ୍ ମଧ୍ୟ ଆପଣ ଘରେ ରଖିଛନ୍ତି। କିନ୍ତୁ ଏବେ ଯେଉଁଥିରେ ଯାହା ଆପଣଙ୍କ ପ୍ୟାସନ୍ ଥିଲା, ଯାହା ଆପଣଙ୍କୁ ଅନେକ ପରିଚିତି ଆଣିଦେଇଛି, ସେଇ କାମ ଛାଡ଼ିକି କିଏ ପେଟ୍ରୋଲ ପମ୍ପରେ କର୍ମଚାରୀ ସାଜିଛନ୍ତି ତ ଆଉ କିଏ ସାଜିଛନ୍ତି ଆମାଜନର ଡେଲିଭରି ବୟ। ଆଶା କରିବୁ ଯେ ପ୍ରଶାସନ ଏ ନେଇ କିଛି କର୍ଣ୍ଣପାତ କରୁ ଏବଂ ଏଇ ଦୁଇ ଜଣଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ। ବହୁତ ବହୁତ ଧନ୍ୟବାଦ ଦିୱାନା, ବହୁତ ବହୁତ ଧନ୍ୟବାଦ ଗୁଡି।